ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଆଉ ଉପାୟ ନ ପାଇ।
ଇନଷ୍ଟାଗ୍ରାମ ପ୍ରେମର କରୁଣ ପରିଣତି।
କହିଲା ମୁଁ ବୋମା ପକାଇଦେବି।
ନୂଆ ନୂଆ ପ୍ରେମ ହସାଉଥିଲା, ଆଉ ପୁରୁଣା ହେଲା ପରେ କନ୍ଦାଇଲା। ମାହାଙ୍ଗାରୁ ଆସିଲା ସାଂଘାତିକ ଅଭିଯୋଗ। ଆଜ୍ଞା ହଁ, ସୋସିଆଲ ମିଡିଆ ପ୍ରେମ ଏବେ ସାଜିଛି ଅଭିଶାପ। ମୋବାଇଲ ସ୍କ୍ରିନ୍ରୁ ଆରମ୍ଭ ହେଉଥିବା ପ୍ରେମ କାହାଣୀର ପରିଣତି କେତେ ଯେ ଭୟଙ୍କର ହୋଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ। ଇନଷ୍ଟାଗ୍ରାମରେ ଜଣେ ନାବାଳିକା ସହ ପ୍ରେମ ସମ୍ପର୍କ ଗଢ଼ି ତାକୁ ଘରକୁ ଉଠାଇ ଆଣିଥିଲା ପ୍ରେମିକ। ଆଉ ଦୀର୍ଘ 8 ମାସ କାଳ ସ୍ୱାମୀ ସ୍ତ୍ରୀ ଭଳି ଏକାଠି ରହିବା ପରେ ଏବେ ନାବାଳିକା ଉପରେ ନିର୍ଯାତନା ଦିଆଯାଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ତେବେ ଘଟଣାଟି ଘଟିଛି ମାହାଙ୍ଗା ଥାନା ଅନ୍ତର୍ଗତ ବରଦିଆ ଗାଁରେ। ଗାଁର ସତ୍ୟଜିତ ବେହେରା ନାମକ ଜଣେ ଯୁବକ ରାଜକନିକା ଅଞ୍ଚଳର ଏକ ନାବାଳିକା ସହ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ସମ୍ପର୍କ ଗଢ଼ି ତୋଳିଥିଲେ। ପ୍ରେମ ଏମିତି ଅନ୍ଧ ଥିଲା ଯେ ସତ୍ୟଜିତ କୌଶଳ କରି ନାବାଳିକାକୁ ରାଜକନିକାରୁ ନିଜ ଘରକୁ ସାଙ୍ଗରେ ନେଇ ଆସିଥିଲେ। ଗତବର୍ଷ ଅକ୍ଟୋବର 11 ତାରିଖରେ ଝିଅ ନିଖୋଜ ହେବା ନେଇ ପରିବାର ଲୋକେ ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ ବି କରିଥିଲେ, ଯାହାକୁ ଆଧାର କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ହେଲେ ଦୀର୍ଘ 8 ମାସ ହେବ ଉଭୟ ବରଦିଆ ଗାଁରେ ଏକାଠି ରହି ଆସୁଥିଲେ। 8 ମାସ ପରେ ଫାଟିଲା ପ୍ରେମର ଘୁମର। ଝିଅ ଉପରେ ଅତ୍ୟାଚାର କରୁଥିବା ଅଭିଯୋଗ ଆଣିଲେ ବାପା ମା। ତେବେ ସବୁକିଛି ଠିକ୍ ଚାଲିଥିବା ବେଳେ ହଠାତ୍ କାହାଣୀରେ ଆସିଥିଲା ମୋଡ଼। ନାବାଳିକା ଝିଅ ଉପରେ ବିଭିନ୍ନ ପ୍ରକାରର ଶାରୀରିକ ଓ ମାନସିକ ଅତ୍ୟାଚାର କରାଯାଉଥିବା ନେଇ ଝିଅର ବାପା ମା ସୂଚନା ପାଇଥିଲେ।
ପରେ ଆମେ ଘରୁ ଶୋଇଛୁ, ଉଠେଇ ନେଇଗଲା ଆମ ଝିଅକୁ। ଆମକୁ ନିଦ ଅବସ୍ଥାରେ, ଦେହ ଖରାପ, ମୁଁ ଶୋଇଛି, ମୁଁ ଆଉ ଜାଣିନାହିଁ, ଉଠେଇ ନେଇଯାଇଛି। ଉଠେଇ ନେଇକି ତାଙ୍କର 6-7 ମାସ ପରେ ଆଉ ଫୋନ୍ ଫୋନ୍ ନାହିଁ, କିଛି ନାହିଁ। ଆମେ କାନ୍ଦି ବୋବେଇ ସେଠୁ ଦ୍ୱାରସ୍ଥ ହେନୁ କନିକା ଥାନାରେ। କନିକା ଥାନାରେ ଯେମିତି ଦ୍ୱାରସ୍ଥ ହେନୁ କନିକା, ସେଇଠୁ ଝିଅ ତାର ପୁଣି 8 ମାସ ପରେ ଫୋନ୍ କଲା। କଲା ଯେତେବେଳେ ଆମେ କହିଲୁ, ମା କେଉଁଠି ଅଛୁ? ନା ମା, ମୋତେ ଏଇରକମ ଆଣିକି ନିର୍ଯାତନା ଦେଉଛି, ଖାଇବା ପିଇବା ଦେଉନି, ଆଉ ତକିଆ ପକେଇ ମାଡ଼ି ବଉଛି, ସିଗାରେଟ୍ ଚେକା ଦେଉଛି, ଏଇରକମ।
ଅନ୍ୟପଟେ ନିଜ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ଓ ଭିତ୍ତିହୀନ ବୋଲି କହିଛନ୍ତି ପ୍ରେମିକ ସତ୍ୟଜିତ ଓ ତାଙ୍କ ମା। ସେମାନେ କୌଣସି ପ୍ରକାର ଅତ୍ୟାଚାର କରିନଥିବା ଏବଂ ଝିଅ ନିଜ ଇଚ୍ଛାରେ ସେମାନଙ୍କ ସହ ରହୁଥିବା କଥା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ସାର୍, ଟର୍ଚର କରିବା କଥା କିଛି ନୁହନ୍ତି, ଶୁଣନ୍ତୁ। ଝିଅ ସାର୍ ପଦାକୁ କାହିଁ ପଳାଇଥିଲା ସାର୍? ସିଏ ହେଲା ମା ବୁଢ଼ୀ ଲୋକ, ତାର ଶୋଇଛି, ମୁଁ ଯାଇଛି ମୋ କାମରେ। ଝିଅ ତାର ଚୁପଚାପ ଆସି ଘରୁ ବାହାରିକି ଯାଇଛି। ଫିର ଗାଁ ଲୋକ ବି ଥିଲେ, ପାଞ୍ଚ ଲୋକକୁ ଆମେ ପଚାରି ପାରିବା, କିଛି ଅସୁବିଧା ନାହିଁ। ତାର ତାଙ୍କ ବାଟରେ ସେ ତାର।
ଆଜି ପୋଲିସ ବାଲା ଆସିଛନ୍ତି, କ'ଣ କହୁଛନ୍ତି?
ପୋଲିସ ହେଲା କାହିଁକି ଆସିଛନ୍ତି, କ'ଣ ଆମେ ଥାନାକୁ ଗଲେ କ'ଣ ହେଇଛି, ସତ ସେ କ'ଣ ସତ ଘଟଣା କହିଛନ୍ତି, କ'ଣ ମିଛ, ସେଠି ତାଙ୍କ ଆଗରେ ସେ ଜଣାପଡ଼ିବ।
ଝିଅ ଆପଣଙ୍କ ଘରେ କେମିତି କ'ଣ ରହୁଥିଲା? ତ ଶଙ୍ଖା ସିନ୍ଦୁର ପିନ୍ଧେନି।
ଝିଅ ଯେମିତି ମାନେ ଗୋଟା ଯେମିତି ଝିଅ ଯେମିତି ରହେ, ଧର ଆପଣଙ୍କ ଘରକୁ ଯେତେ ଝିଅ ଆସିଲେ କି ଯେମିତି ରହେ, ସେ ତାର ସେଇ ଟାଇପ୍ରେ ରହୁଥିଲା। କିଛି ନାଇଁ, ସିଏ ତାର ଅଲଗା, ମୁଁ ମୋର ସଦାବେଳେ ମୋର
ସାଙ୍ଗ ହେଇକି ରହୁଥିଲା? ମା କହୁଛନ୍ତି ଆପଣ ଯେ ଆପଣ ମା ବାଇଟ୍ ଦେଇଛନ୍ତି, ସାଙ୍ଗ ହେଇକି ରହୁଥିଲେ ବୋଲି।
ହଁ, ନାଇଁ, ଘରେ ଆମେ ସମସ୍ତେ ଆମର ଗୋଟାଏ ଘରେ ଆମେ ରହୁ ସମସ୍ତେ, କାରଣ ଆମର ଗୋଟାଏ ରୁମ୍ରେ ଆମେ ମା ଝିଅ ସମସ୍ତେ ଆମେ।
ଝିଅ ଆପଣ
ସିଏ ମୁଁ ଟୋଟାଲ ମୁଁ କେବେ ହାତ ଦିଏନି, କାହାରି ପାଖରେ ହାତ ଦିଏନି।
ଝିଅ କେତେ ଦିନ ହେଲାଣି ମାଉସୀ ଆପଣଙ୍କ ଘରକୁ ଆସିଛି?
ସିଏ ଆଇଲାଣି 8-9 ମାସ ପରେ ହେଲାଣି। ସେ ଅମାବାସ୍ୟା ଯେଉଁ କ'ଣ ଦୀପାବଳି ପୂର୍ବରୁ ସେ ଆଇଛି।
ସେ ପିଲା ଆସିକି ବାହାରେ ରହୁଥିଲା, ଅଲଗା ରହୁଥିଲା ନା ଆପଣଙ୍କ ପୁଅ ସହିତ ରହୁଥିଲା?
ସିଏ ପୁଅ ପାଖରେ ରହେ, ମୁଁ ମୋର ଅଲଗା ରହେ। ମୁଁ ବାରଣ୍ଡାରେ ଶୁଏ, ମୁଁ ଘର ସିଏ ଶଙ୍ଖା ସିନ୍ଦୁର ପିନ୍ଧିନି, ତାର ତ ବୟସ ହେଇନି, ଶଙ୍ଖା ସିନ୍ଦୁର କ'ଣ ପିନ୍ଧିବ?
ତେବେ ଇନଷ୍ଟାଗ୍ରାମ ପ୍ରେମର ଏହି ଅନ୍ଧ ଗଳିକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେପଟେ ପୋଲିସ ମାମଲାର ଅଧିକ ତଦନ୍ତ ଚଲାଉଥିବା ବେଳେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।